ନିଳଗିରି ବଉଳଗଢିଆ ରାସ୍ତାର ଦୁଇଟି ସ୍ଥାନରେ ହୋଇଥିବା ରାସ୍ତାରୋକ ନୀଳଗିରି ପ୍ରଶାସନ ସହିତ ଆଲୋଚନା ଓ ପ୍ରତିଶ୍ରୁତି ପରେ ହଟିଛି। ସିପିଆଇ, କଂଗ୍ରେସ, ସିପିଆଇ କୃଷକ ମୋର୍ଚ୍ଚା ପକ୍ଷରୁ ମିଳିତ ଭାବେ ଗତକାଲିଠାରୁ ବାଉଁଶବଣିଆ ଛକଠାରେ ରାସ୍ତାରୋକ ଆରମ୍ଭ ହୋଇ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିଥିଲା। ଆଜି ସକାଳ 6ଟା ଠାରୁ ପଞ୍ଚଲିଙ୍ଗେଶ୍ୱର ଛକଠାରେ ସିପିଆଇଏମ୍ ପକ୍ଷରୁ ରାସ୍ତାରୋକ ଆରମ୍ଭ ହୋଇଥିଲା। ତେବେ ସମସ୍ତ ଆନ୍ଦୋଳନକାରୀଙ୍କ ପ୍ରମୁଖ ଦାବି ଥିଲା ଉପରୋକ୍ତ ରାସ୍ତାର ପୁନଃ ନିର୍ମାଣ। ସୂଚନାରୁ ଜଣାଯାଇଛି, ଗତ 2 ବର୍ଷ ଧରି କାମ ଆରମ୍ଭ ହୋଇଥିଲେ ମଧ୍ୟ ବିଭିନ୍ନ କାରଣରୁ ଠିକାଦାର କାମ ଛାଡ଼ି ପଳାଇ ଯାଇଛି, ଯାହାର ପ୍ରମୁଖ କାରଣ ଭାବେ ରାସ୍ତା ପାର୍ଶ୍ୱରେ ଥିବା ଗଛର ସ୍ଥିତି ଇକୋ ସେନ୍ସିଟିଭ୍ ଜୋନ୍ ମଧ୍ୟରେ ଥିବାରୁ ଗଛ କଟାଯାଇ ନପାରିବାରୁ ରାସ୍ତା ନିର୍ମାଣ କାର୍ଯ୍ୟର ଅଗ୍ରଗତି ହେଉନଥିଲା। ଅପରପକ୍ଷରେ ଏଥିପାଇଁ ରାଜନୈତିକ ଇଚ୍ଛାଶକ୍ତି, ପ୍ରଶାସନିକ ଅନଭିଜ୍ଞତା ଓ ସାଧାରଣ ଲୋକଙ୍କ ଅଜ୍ଞାତ ଯୋଗୁଁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ, ପ୍ରିୟାପ୍ରୀତି ତୋଷଣ ପାଇଁ ରାସ୍ତାର ଏପରି ଅବସ୍ଥା ହୋଇଛି ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ଉଭୟ ଦୁଇଟି ରାସ୍ତାର ଅନେକ ଜନଜୀବନ ଗଲାଣି, ସେଥିପ୍ରତି କାହାର ଦରଦ ନଥିବା କୁହାଯାଉଛି। ଆଜି ଆନ୍ଦୋଳନ, ଧାରଣା ଓ ରାସ୍ତାରୋକ ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି, ଯେଉଁଥିପାଇଁ ଉଭୟ ସ୍ଥାନରେ ରାସ୍ତାରୋକ କରିଥିବା ସାଧାରଣ ଜନତାଙ୍କ ପ୍ରତିନିଧିକୁ ଡାକି ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପରେ 15 ଦିନ ସମୟ ନେଇଥିବା କୁହାଯାଉଛି। ଆଗାମୀ 15 ଦିନ ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି କାର୍ଯ୍ୟ, ରାସ୍ତାକୁ ଚଳପ୍ରଚଳ ଯୋଗ୍ୟ କରାଯିବ ବୋଲି ଉପଖଣ୍ଡ ପ୍ରଶାସନିକ ମୁଖ୍ୟ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଉକ୍ତ ଆଲୋଚନାରେ ନୀଳଗିରି ଉପଖଣ୍ଡ ପ୍ରଶାସନିକ ଅଧିକାରୀ, ବନ ବିଭାଗ ଅଧିକାରୀ, ପୂର୍ତ୍ତ, ରାସ୍ତା ଗୃହ ନିର୍ମାଣ ଅଧିକାରୀ ମିଳିତ ଭାବେ ଆଲୋଚନାରେ ଅଂଶଗ୍ରହଣ କରି ସମସ୍ୟାର ସ୍ଥାୟୀ ସମାଧାନର ନିଷ୍କର୍ଷ ବାହାର କରିଥିବା କୁହାଯାଉଛି। ଏଠାରେ ପ୍ରଶ୍ନ ଉଠେ, ଯେଉଁ କଥା ରାସ୍ତା ରୋକ ପରେ ହେଲା, ପ୍ରଶାସନ ପୂର୍ବରୁ କାହିଁକି ସେ କଥା ଚିନ୍ତା କରିନଥିଲା? ଦ୍ୱିତୀୟରେ, ସେହି ରାସ୍ତା ନୀଳଗିରି ଜନତାଙ୍କ ଜୀବନରେଖା ଭାବେ ପରିଚିତ। ହଜାର ହଜାର ଲୋକ ସେହି ରାସ୍ତାରେ ପ୍ରତ୍ୟେକ ଦିନ ଚଳପ୍ରଚଳ କରନ୍ତି। ତେବେ ସେହି ରାସ୍ତା ଦେଇ କେବେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ରାଜନୈତିକ ନେତା, ସାଂସଦ, ବିଧାୟକ ଯାଉନଥିଲେ କି, ଯେଉଁଥିପାଇଁ କେହି ବି ଉକ୍ତ ରାସ୍ତାର ସମସ୍ୟାର ସମାଧାନର ସୂତ୍ର ଜାଣିନାହାନ୍ତି କହୁଛନ୍ତି? ବୋଧହୁଏ ସମସ୍ତଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ, ଯାହା ନୀଳଗିରି ଭଳି ଗଡ଼ଜାତ ମାଟିର ସ୍ୱାଭିମାନୀ ଜନତା ସ୍ୱାଭିମାନ ଉପରେ କୁଠାରାଘାତ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ଆଲୋଚନାରୁ ଫେରିବା ପରେ ବରିଷ୍ଠ ସିପିଆଇ ନେତା ନିରଞ୍ଜନ ବାରିକ କ'ଣ କହୁଛନ୍ତି।
ଯାହା ଆଲୋଚନା ହେଲା, ସେଥିରେ ଏହା ହେଲା ଯେ ବର୍ତ୍ତମାନ ଯେଉଁ ଇକୋ ଜୋନ୍ ସମ୍ପର୍କରେ ଯେଉଁ ରହୁଛି ଆଇନର ବ୍ୟବସ୍ଥା, ଗଛ କଟା ହେଇପାରିବ ନାହିଁ ଏବଂ ସେଟା ତାଙ୍କ ସହିତ ଆଲୋଚନା ହେଲା ପରେ ନିଷ୍ପତ୍ତି ହେବ ବୋଲି ସେ ଆମକୁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଲେ ଏବଂ ଜିଲ୍ଲାପାଳ ଯେହେତୁ ଛୁଟିରେ ଅଛନ୍ତି, ଆସିଲା ପରେ ଆଲୋଚନା ହେବ। ବର୍ତ୍ତମାନ ନିଷ୍ପତ୍ତି ହେଲା ଯେ ବର୍ତ୍ତମାନ ଚଳିବା ପାଇଁ ଆପାତତଃ ଯେଉଁ ରାସ୍ତା ଗୁଡ଼ିକ ମାନେ ଖାଲ ହେଇଛି, ଢିପ ହେଇଛି, ସେଇଟାକୁ ଗୋଟେ ଟେମ୍ପୋରାରୀ ଭାବରେ ସେ ତାକୁ କାର୍ଯ୍ୟକାରୀ କରିବେ ବୋଲି ଯାହା ତାଙ୍କର ମତ ଏବଂ ସେ ଟେମ୍ପୋରାରୀ କାର୍ଯ୍ୟଟା ଯେମିତି ସର୍ବନିମ୍ନ ଭାବରେ ଯାତାୟାତରେ ସୁବିଧା ହେବ, ଏଇ ପ୍ରକାର ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ମଧ୍ୟ ଗତକାଲି ଯେଉଁ ଆସିଥିଲେ ଏସଇ ମଧ୍ୟ କହିଥିଲେ। ଆମେ ଆଶା କରୁଛୁ, ଯେହେତୁ ଏତେ ବଡ଼ କଥାଟା ସେ କହୁଛନ୍ତି, ଆଶା ରଖିଛୁ। କିନ୍ତୁ ଆମେ କୃଷକ ସଭା ତରଫରୁ ମଧ୍ୟ ଶେଷ ନିଷ୍ପତ୍ତି ଆମର ହେଇଛି ଗତକାଲି ଯେ ଆମେ ଏଇ ଆନ୍ଦୋଳନ ଚାଲୁ ରହିବ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଇକୋ ଜୋନ୍, ଇକୋ ସେନ୍ସିଟିଭ ଜୋନ୍ଟା ପ୍ରତ୍ୟାହୃତ ହେଇନାହିଁ ଏବଂ ଯେଉଁ ଆଇନ, ସୁପ୍ରିମକୋର୍ଟର ଯେଉଁ ଡିସିସନ ଅଛି, ତାକୁ ଯେତେ ପର୍ଯ୍ୟନ୍ତ ଏଠି କାର୍ଯ୍ୟକାରୀ ହେଇନାହିଁ, ସେତେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆମର ରହିବ। ଏଇ ଆଜି ପାଇଁ ଆମର ଆନ୍ଦୋଳନ ସ୍ଥଗିତ ହେଲା ବୋଲି ଆମେ ଘୋଷଣା କରିକି ଯାଉଛୁ, କିନ୍ତୁ ଏଇ ଆନ୍ଦୋଳନ ରହିବ, ସେ ସରିବ ସେତେବେଳେ ଯେତେବେଳେ ହେଉଛି ଆମର ଯେଉଁ ସୁପ୍ରିମକୋର୍ଟର ଡିସିସନଟା କାର୍ଯ୍ୟକାରୀ ହେବ।
ବାଲେଶ୍ୱର ଜିଲ୍ଲା ସମ୍ପାଦକ ମଣ୍ଡଳ ସଭ୍ୟ।
ଆଜି ଆପଣ ତ ଷ୍ଟ୍ରାଇକ୍ ଚାଲିଛି, ଆପଣ ସବୁ ଉପଜିଲ୍ଲାପାଳଙ୍କ ପାଖରେ ଆସିକି ଡିସ୍କସନ୍ ତ କ'ଣ ନିର୍ଯ୍ୟାସ ବାହାରିଲା?
ସେ ହେଲା ଯେ ଆପଣ ପିଡବ୍ଲ୍ୟୁଡିରେ SDO ଥିଲେ, ସବ୍ କଲେକ୍ଟର ଥିଲେ, ଆଉ ଫରେଷ୍ଟର ରେଞ୍ଜର ଥିଲେ ଫରେଷ୍ଟ ଡିପାର୍ଟମେଣ୍ଟର। ଆମର କଥା ଥିଲା ଯେ ଏ ଯେଉଁ ରାସ୍ତାଟା ଅବ୍ୟବସ୍ଥା ହେଇଛି, ନୀଳଗିରିରୁ ବଉଳଗଡ଼ିଆ ଆଉ ନୀଳଗିରିରୁ ମିତ୍ରପୁର, ଏ ଦୁଇଟା ରାସ୍ତା ତାର ଯେବେ ତାର ଏକ୍ସପାଣ୍ଡ ହେଉଛି ହଉ, କିନ୍ତୁ ଇମିଡ଼ିଏଟ୍ ଚାଲିବା ଭଳି କାମଟା ହେବା ଦରକାର। ଯାହା ସିଏ ପ୍ରତିଶ୍ରୁତି ଦେଲେ, 15 ଦିନ ଭିତରେ ଏ ବ୍ଲାକ୍ ଟପିଂ ହେବ, ଯେଉଁଟାକି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ କାମର ଲଙ୍ଗଜିଭିଟି ରହିବ। ତା ସହିତ ଆମର ଗୋଟେ ଦାବି ଥିଲା।
ଇଏ ବାତ୍ୟା କ୍ଷୟକ୍ଷତି ପାଇଁ ଯେଟା ନଷ୍ଟ ହେଇଛି, ତାକୁ ଇମିଡ଼ିଏଟ୍ ଇନକ୍ୱାରି କରି କ୍ଷତିପୂରଣ ଦିଆଯାଉ। ସବ୍ କଲେକ୍ଟର କହିଲେ, ଏ ଯେଉଁ ନୂଆ ତହସିଲଦାର ଆସିଛନ୍ତି, ସେ ଆସିଲେ ଆଉ ଦିନେ ଗୋଟେ ଏଇ ଭିତରେ ଡିସ୍କସନ୍ ହେବ। ହେଲେ ସେ ଇନକ୍ୱାରି ପାଇଁ ସେମାନେ ଇନଷ୍ଟ୍ରକ୍ସନ୍ ଦେବେ, ସେଇ ଅନୁସାରେ ଇନକ୍ୱାରି ହେବ। ତେଣୁ ବର୍ତ୍ତମାନ ଆମର କଣ୍ଟିନ୍ୟୁ କରୁଛି ରାସ୍ତାରୋକ। ଆମେ ଗଲା ପରେ ଏଠି ଡେପୁଟି କଲେକ୍ଟର ଅଛନ୍ତି, ସେ କହିବେ ଯେ କ'ଣ ନିଷ୍ପତ୍ତି ହେଲା, ତାପରେ ଯାଇକି ରାସ୍ତାରୋକ।
ଧନ୍ୟବାଦ।
ଅପରପକ୍ଷେ ନୀଳଗିରି ପ୍ରଶାସନ ଏପରି ସାମୟିକ ନିଷ୍ପତ୍ତି ଆନ୍ଦୋଳନକାରୀଙ୍କୁ ପ୍ରଦାନ କରିବା ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇବା ଭଳି ଏକ ଅଦୃଶ୍ୟ ଯୋଜନା ବୋଲି ସାଧାରଣରେ ଆଲୋଚନା ହେଉଥିବା ଜଣାଯାଉଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।